ଆସନ୍ତାକାଲି ପ୍ରଧାନମନ୍ତ୍ରୀଜୀଙ୍କର ବି ଜନ୍ମଦିନ ଆଉ ଓଡ଼ିଶାର ଲୋକପ୍ରିୟ ଯୋଜନା ସୁଭଦ୍ରାର ବି ଜନ୍ମଦିନ। ତେଣୁ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ବଟନ ଦବେଇ ସୁଭଦ୍ରାକୁ ଶୁଭାରମ୍ଭ କରିଥିଲେ, ସେ କ୍ଷଣକୁ ଆମେ ସୁଭଦ୍ରାର ଜନ୍ମତିଥି ଭାବେ ଗ୍ରହଣ କରିଛୁ ଏବଂ କାଲି ୩୩୮ CDPOଙ୍କ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବ ଏବଂ ସପ୍ତାହେ ଯାଏ ପ୍ରତି 74,000 ଅଙ୍ଗନବାଡ଼ିରେ, ଯେହେତୁ ପୋଷଣ ମାସ ଚାଲୁଛି, ତେଣୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ 74,000 ଜାଗାରେ ହେବ। ଏବଂ ଆସନ୍ତାକାଲି ସ୍ୱାସ୍ଥ୍ୟ ଏବଂ ମହିଳା ଶିଶୁ ବିକାଶର କନଭର୍ଜେନ୍ସରେ ବିଭିନ୍ନ ଜାଗାରେ ସୁସ୍ଥ ନାରୀ ସଶକ୍ତ ପରିବାର ଇଏ କାର୍ଯ୍ୟକ୍ରମ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ରହିବେ। ରାଜ୍ୟରେ ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଉପସ୍ଥିତ ରହିବେ। ତେଣୁ ମୁଁ ଭାବୁଛି ଆମ ଏଇ ସପ୍ତାହ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମ ମହିଳା ଶିଶୁ ବିକାଶ ପାଇଁ ଗୋଟେ ଭଲ ସମୟ, ଯେଉଁଥିରେ ଅପପୁଷ୍ଟିକୁ ଆଡ୍ରେସ୍ କରି ହେଉଛି, ଯେଉଁଥିରେ ଇନଫ୍ରାଷ୍ଟ୍ରକ୍ଚରକୁ ଆଡ୍ରେସ୍ କରି ହେଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେଇ ସମୟରେ ଆସୁଥିବାରୁ ଆମକୁ ଏକ ଉତ୍ସବ ମୁଖର କରୁଛି।